ନମସ୍କାର ଭାଇମାନେ, ଅର୍ଗାନିକ୍ ଆପଣ ସ୍ୱାଗତ କରି। ମୋ ନାଁ ହେଲା ଯେହେତୁ ସାଦ ମୁଣ୍ଡା, ଆପଣ ଦେଖୁଛନ୍ତି ଚାଷୀ ସେବା ଓଡିଶା। ଭାଇମାନେ, ଯେହେତୁ ମୁଁ କହିଥିଲି ଆପଣମାନଙ୍କୁ ପୁଟଳ ଭାଇମାନେ, ଯେହେତୁ ଆପଣ ଜାଣିଥିବେ କମ୍ ସେ କମ୍ ପୁଟଳ ଷ୍ଟାର୍ଟ ହେଇଯିବ ଆମର, ମାନେ ପୁଟଳ ଫଳିବାର ଷ୍ଟାର୍ଟ ହେଇଯିବ। କେଉଁ ମାସ କହିଥିଲି ଆପଣଙ୍କୁ? ଫେବୃଆରୀ ମାସ ଭାଇ କହିଥିଲି, ମାନେ ଫେବୃଆରୀ ମାସ ଆପଣଙ୍କୁ କହିଥିଲି। ହେଲେ ଏଇଠି ଗୋଟେ ଦୁଇଟା ଫୁଲ ଆଇଲାନି। ଆଉ ଆଜି ଆପଣଙ୍କୁ ଫୁଲ ଦେଖାହେବନି, କାହିଁକିନା ମୁଁ ଆସିକି ଦୁଇ ପରେ ହେଇଗଲାନି, କିନ୍ତୁ ଫୁଲ ଜଷ୍ଟ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ କାହିଁକିନା ଗୋଟେ ବିଶ୍ୱାସ, ଯେହେତୁ ଆପଣମାନେ ପୁଟଳ ଚାଷର ଭାଇ ଦେଖିବା ଆମେ ଲକ୍ଷ୍ୟ କ'ଣ ରଖିବା, ଆପଣ ଭଲ ଭାବରେ ଜାଣିଛନ୍ତି ମଧ୍ୟ। ଆଉ ଥରେ ବି ଆପଣମାନଙ୍କୁ କହୁଛି, ଆମେ କ'ଣ ସିଏ ଖାଇବ, ଏଇ ଗଛ କ'ଣ ଖାଇବ, କେମିତି ବଢ଼ିବ, ଆଉ ଆଗକୁ କ'ଣ କେମିତି ଯିବ, ଏହା ହିଁ ଆମର ଲକ୍ଷ୍ୟ ଦରକାର, ଆଉ ନହେଲେ ଆଉ କିଛି ନାହିଁ। ବର୍ତ୍ତମାନ ଇଏ ଫୁଲ ଆପଣ ଯେଉଁଟା ଦେଖାହେଉନି, କିନ୍ତୁ ବର୍ତ୍ତମାନ ବନି ସାରିଲାଣି, ଦେଖିପାରୁଥିବେ। ମାନେ ଆମର ଏଗୁଡ଼ା ଯେଉଁ ପଟାଳି ବନି ସାରିଲାଣି ଭାଇ। ଆପଣମାନଙ୍କୁ କହି ଯେହେତୁ ଏଇଟା କେଉଁ ମାସ ଲଗେଇଲେ ମୋତେ ପଚାରିବା ଦରକାର ନାହିଁ, ଆପଣମାନେ ତ ଜାଣିପାରୁଥିବେ ମଧ୍ୟ। ଆଉ ଯେଉଁ ମାସର ଚାରା ଦିଆଗଲାନି ସେଇ ମାସରୁ ହିଁ ଏଇଟା ଲଗା ହେଇଯିବ ମାନେ। ଆଉ ଏଇଟା କ'ଣ କି ଆମର ଫୁଲ ଏଇଟାର ସକାଳେ ଏଇନା ଟିକେ ଦେଖାହେଉନି, ଗୋଟେ ଦୁଇଟା ଦେଖିଥିଲି ସକାଳେ ଭାଇ ମାନେ ଫୁଲଟା, ଆଉ ଏଇନା ଦେଖେଇବିନି ଆପଣମାନଙ୍କୁ। ଆଉ ବାକି ଏଗୁଡ଼ା କ'ଣ କି ଆମର ଯେତେବେଳେ ଦେଖନ୍ତୁ ମାନେ ନାଳି କାମ ସରିଲାଣି, ୟାର ଅଲରେଡ଼ି ସରିଲାଣି। ଏଇଟା ଯେଉଁ କହୁଥିଲି କଲେଜ ପିଲା ଯେଉଁ ଚାଷ କରୁଛନ୍ତି, ଏଇଟା ହେଉଛି କଲେଜ ପିଲାଙ୍କର, ମାନେ କଲେଜ ପିଲା 3 ଜଣ ଚାଷ କରୁଛନ୍ତି। ବଟ୍ ବହୁତ ସୁନ୍ଦର ଫୁଲ ବି ଗୋଟେ ଗୋଟେ ଆଇଲାଣି ଭାଇମାନେ, ଏଟାର ଫୁଲ ବି ଆଇଲାଣି ଅଲରେଡ଼ି। ମାନେ ପୁଟଳ କଥା କହୁଛି ମୁଁ, କୌଣସି ଫଳ ଫୁଲ କଥା କହୁନି, ମୁଁ ଆପଣଙ୍କୁ ଗୋଲାପ ଫୁଲ କଥା କହୁନି ଭାଇମାନେ। ଏଇଟା କ'ଣ କି ଆମର ଇଏ ହେଉଛି ମେନ୍ ଏଇ କାମ ସାରିବାକୁ ଅଛନ୍ତି ଏ ଭାଇମାନେ, କାମ ସାରିବେ, ମାନେ ନାଳି ଅଲରେଡ଼ି ହେଇସାରିଲାଣି ଭାଇମାନେ ଏଟା। ଆଉ ଚେଷ୍ଟା କରି ଆପଣଙ୍କୁ ଟିକେ ଫୁଲ ଗୋଟେ ଭଳିଆ ଦେଖେଇବି, ତାକି ଆପଣମାନେ ବିଶ୍ୱାସ କରିବେ କାହିଁ ଭାଇ କେତେ ଲମ୍ବା ଭଳିଆ ହେଇଛି, କେତେ ଲମ୍ବା ହେଲାନି। କାହିଁକିନା ଆପଣ ଜାଣିଥିବେ ପୁଟଳ କାମରେ ଆପଣ ଯଦି ଟିକେ ବେଲାଇନ୍ କରିଦେବେ, ମାନେ ବେତାଳିଆ କରିଦେବେ, ଟିକେ ଲାଇନ୍ ବେତାଳିଆ କରିଦେବେ, ମାନେ କ'ଣ ଖାଇବ କେତେ ଟାଇମ୍ରେ, କ'ଣ ଦେଲେ ସିଏ ବଢ଼ିବ, ଯଦି ଆପଣମାନେ ବେତାଳିଆ କରିଦେଲେ ତାହେଲେ ଫୁଲ ବି ଦେଖିପାରିବେନି କି ଫଳ ବି ଦେଖିପାରିବେନି। ଆଉ ଏଇଟାରେ ଫୁଲ ଆସିସାରିଲାଣି ଅଲରେଡ଼ି ଭାଇମାନେ। ଆପଣମାନେ ଯେହେତୁ କହିଥିଲି ଆପଣମାନଙ୍କୁ 15 ସୁଦ୍ଧା ଆସିବ ବୋଲିକା, ଯେହେତୁ ଫୁଲ ଭାଇମାନେ ମାନେ ଆସିଲାନି ଅଲରେଡ଼ି ଫୁଲ ଭାଇମାନେ, ଏଇଟା ଦେଖିପାରୁଥିବେ ଲାଇନ୍ ବାଇ ଲାଇନ୍ ଫୁଲ ଆଇଲାନି ଏଠି। ଆଉ କାହିଁକିନା ଯେହେତୁ ଜାଣିଥିବେ ଯେଉଁମାନେ ବି ଆମର ପୁଟଳ ଚାଷ କରୁଛନ୍ତି, ଆମେ ବର୍ତ୍ତମାନ କ'ଣ ଖାଇତେ ଦେଲେ ସିଏ ଫୁଲ ଆସିବ, ଫଳ ଆସିବ। ଆଉ ଏଇଟା ହେଉଛି ଫଳ, ଟୋଟାଲ୍ ଫଳ ଆସିବାର ଅଛି, ଏଇ ଦେଖିପାରୁଥିବେ ଟିକେ ଟିକେ। ଆଉ ଆପଣଙ୍କୁ କହିଥିଲି କେତେ ପତ୍ର ଆସିବ ବୋଲି, ତା ବି ଆପଣଙ୍କୁ କହିଦେଲି 2 4 6 8 10 12। ଭାଇ ଏଇଟାକୁ 12 ପତ୍ର ହେଇଛି। 12 ପତ୍ର ପୂର୍ବରୁ ଆମେ ଦେଖିବା, 12 ପତ୍ର ପୂର୍ବରୁ କୌଣସି ଫଳ ନାହିଁ କି ଫୁଲ ନାହିଁ ଭାଇ ମାନେ। ତା ପୂର୍ବରୁ ଭାଇ ଦେଖ 12 ପତ୍ର ଷ୍ଟାର୍ଟ ହେଲା, ଏଇଠି ଆରମ୍ଭ ହେଇଗଲା, ଯେହେତୁ ଫଳ ଷ୍ଟାର୍ଟ ହେଇଯିବ, ଏଇଟା ଫୁଲ ଫଳ ଷ୍ଟାର୍ଟ ହେଇଯିବ, ଦେଖିପାରୁଥିବେ 12ଟା ପତ୍ରରୁ କମ୍ ସେ କମ୍ ଷ୍ଟାର୍ଟ ହେଇଯିବ। ଇଏ ବେଶୀ ମୋଟାଲିଟି ବି ନାହିଁ, ଦେଖିପାରୁଥିବେ ଏଇ ଗଛର ମୋଟାଲିଟି ବିଶେଷ ନାହିଁ। ଆଉ ସେଥିପାଇଁ କୁହେ ଯେହେତୁ ଯଦି ଖତ ନାହିଁ ଭାଇ ମାନେ ସାର ବ୍ୟବହାର କରନ୍ତୁ, କିଛି ଅସୁବିଧା ନାହିଁ, ବିନା ଡରରେ ଆପଣ ସାର ବ୍ୟବହାର କରନ୍ତୁ। ଆଉ ମୁଁ କହିଦେଲି ବୋଲିକି ଆପଣମାନେ କେବେ ବ୍ୟବହାର ମାନେ କରିବେନି ବୋଲି କହିବେନି ଭାଇ, ମାନେ ଆପଣ ଚାହିଁବେନି ଆମେ କରିବୁନି ବୋଲି ବ୍ୟବହାର। ଏଇଟାରେ ଫୁଲ ଅଲରେଡ଼ି ଆସିସାରିଲାଣି ଭାଇ, ଏଇ ପୁଟଳ ବି ମାନେ ଫୁଲ ଆସିସାରିଲାଣି ଭାଇ, ଦେଖିପାରୁଥିବେ। ଆଉ କ'ଣ ଆପଣଙ୍କୁ କହିଥିଲି ଯେହେତୁ ମାନେ 12ଟା ପତ୍ର ଯାଏଁ ଆମେ ମାନେ ମେହନତ ବା କଷ୍ଟ କରିବାକୁ ପଡ଼ିବ, କ'ଣ ଖାଇବ ସିଏ, ସାର କେତେ ମାତ୍ରା ଦେବା, ବିଷ କ'ଣ ଦେବା, ଏକୁ ନେଇକି ଆମେ ଯେହେତୁ ଟିକେ ଆଲୋଚନା ମେନ୍ ହେଉଛି ଭାଇ। କାହିଁକି ଯେହେତୁ ଆପଣଙ୍କୁ ପୁଟଳ ଚାରା ଦେଖାଉଛି ବାର ବାର, ପୁଟଳ ଚାଷର କାହିଁକି ଦେଖାଉଛି ଆପଣଙ୍କୁ, ମୁଁ ଚାହେଁ ଯେହେତୁ ଆମେ କୁନ୍ଦୁରି ଚାଷ ଓଡ଼ିଶାରେ ଯେମିତି ଘର ଘର କୁନ୍ଦୁରି ଚାଷ କରୁଛନ୍ତି, ଠିକ୍ ସେମିତି ଘର ଘରକା ଆମେ ଏଇ ପୁଟଳ ଚାଷ ବି କରିବା, କିଛି ଅସୁବିଧା ନାହିଁ ଭାଇମାନେ। ଆଉ କୁନ୍ଦୁରି ଚାଷ ବି ବର୍ଷିକିଆ, ଇଏକୁ ବି ବର୍ଷିକିଆ ଚାଷ। ଜଷ୍ଟ ଆପଣ ଏଇ ଉପରୁ ହିଡ଼ ଉପରୁ ଦେଖିବେ ଆପଣ କେମିତି ଏ ପଟାଳି ମାନେ ଷ୍ଟାର୍ଟ କରିଦେଲେଣି ଅଲରେଡ଼ି। ଆଉ ଇଏ କହୁଛି ମାନେ ଆମେ ଠିକ୍ ଟାଇମ୍ରେ ଖାଇବା ଦେବା, ଠିକ୍ ଟାଇମ୍ରେ ତାକୁ ଔଷଧ ବିଷ ଏଇସବୁ ଦେବାର ଅଛି ଭାଇମାନେ। ଆଉ ଯଦି ଆପଣ ଦେଇପାରିଲେନି ତା ଟାଇମ୍ରେ ତ ଫଳ ପାଇବା ମନ କଷ୍ଟ ହେଇଯିବ ଆପଣମାନଙ୍କୁ। ଏଇଟା ଆପଣଙ୍କୁ ଦେଖେଇବି ଅଲରେଡ଼ି ମାନେ ପଟାଳି ବନା ସରିଲାଣି, ଦେଖିପାରୁଥିବେ କେମିତି ପଟାଳି ବନା ହେଇଛି ଭାଇ। ଲାଇନ୍ରେ ଗୋଟେ ସର୍କରେ ବନା ହେଇଛି ମାନେ ଏଇଟା ଇୟା ଉପରଟା ହେଉଛି କୁଟା ବିଛା ହେବ, ଦେଖିପାରୁଥିବେ। ଆଉ କିଛି ଏଇନା ଦେଖାହେଉନି ଆପଣମାନଙ୍କୁ, ଗଛ 12ରୁ 13 ପତ୍ର ହେଇଛି, ଆଉ ଫୁଲ ଫଳ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଆଉ ଫୁଲ ଫଳ ଷ୍ଟାର୍ଟ ହେଇଗଲାଣି ଭାଇମାନେ। ଆଉ ଏ ବର୍ଷ ଦେଖିପାରୁଥିବେ ଏଗୁଡ଼ା କେତେ ଷ୍ଟାଇଲ୍ରେ ମାନେ ଦେଖାଉ, ବହୁତ ସୁନ୍ଦର ଦେଖାବ ଭାଇମାନେ। ଆଉ କୁଟା ବିଛେଇଲା ପରେ ଯେତେବେଳେ ଗଛ ଟୋଟାଲ୍ ମାଡ଼ିଯିବ, ଗ୍ରୀନ୍ ହେବ, ସେତେବେଳେ ହେଇକି ଆପଣମାନଙ୍କୁ ଦେଖାହେବ। ବର୍ତ୍ତମାନ କୌଣସି ଗ୍ରୀନ୍ ନଥିବାରୁ ମାନେ ଜଣାପଡ଼ୁନି ଆପଣମାନଙ୍କୁ, ଆଉ ଖାଲି ଗଛଟା ଟିକେ ଟିକେ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଫୁଲ ଫଳ ଅଲରେଡ଼ି ଆସିସାରିଲାଣି ଏଠାରେ। ଆଉ ଯେହେତୁ ଆପଣଙ୍କୁ 15 ସୁଦ୍ଧା କହିଛି ଭାଇମାନେ, 15 ସୁଦ୍ଧା ଫଳ ପାଇବା ନିହାତି ଦରକାର ଭାଇମାନେ। ଆଉ ଯଦି ମେହନତ ନାହିଁ ତାହେଲେ କୌଣସି ପାଇବା ମହାନ କଷ୍ଟ ହେଇଯିବ। ପୁଟଳ ମେନ୍ ହେଉଛି ମେହନତ ଆଗେ, ଗଛ କେମିତି ବଢ଼ିବ, କ'ଣ ଖାଇବ, ଏଇଆ ହିଁ ଲକ୍ଷ୍ୟ ନା ଆଉ କିଛି। ଏଙ୍କର ଯାହା ବି ଦେଖିବେ ଆପଣ ଏଙ୍କର ତ ଗୋଟେ ବି ମାନେ ଗୋଟେ ବି ଇଏ ନାହିଁ, ମାନେ ଗୋଟେ ବି ଗଛ ମିସ୍ ନାହିଁ କୋଉଟାରେ ଭାଇ, ଟୋଟାଲ୍ ବଞ୍ଚିଛି। ଇଏ ମାନେ କେତେ ସୁନ୍ଦର ବି ଦେଖାଯାଉଛି, ନାଳି ଷ୍ଟାର୍ଟ ହେଇଗଲାଣି କମ୍ ସେ କମ୍ ଭାଇ ଦେଖିପାରୁଥିବେ। ଏଇଟା ଖରା ଦିନ ପାଣି ରହିବ ଭାଇମାନେ, ଆଉ ୟା ଉପରୁ କେବଳ ମାଡ଼ିବ, ଆଉ ଗଛକୁ ଗଛ ଲାଗିଛି, ପାଣି କେବଳ ଗଛ ପାଇଁ ହିଁ ରହିବ ଏଇଟା। ଆଉ ବର୍ଷା ଦିନ ପାଇଁ ତଳକୁ ପଳେଇବ, ସିଧା ବେଡ଼ାକୁ ପଳେଇବ ଭାଇମାନେ।
ତ ଚାଲ, ଏଇ ତ ଦେଖିଲେ ଭାଇମାନେ, ଆଉ ପତ୍ର ବି ବହୁତ ସୁନ୍ଦର ଏଇଟାର ମଧ୍ୟ। ଆଉ ଫୁଲ ଫଳ ନିହାତି ଫଳ ପାଇବାର ମାନେ ଆମର ଫେବୃଆରୀ ମାସ ସୁଦ୍ଧା ଆମେ ଫଳ ନିହାତି ପାଇଯିବା ଭାଇମାନେ। ଯେହେତୁ ବିଭିନ୍ନ ପ୍ରକାର ବଜାରକୁ ଆମେ ଯାଉଛେ, ଯେହେତୁ ଆମେ କିଛି ରେଟ୍ ବି କିଛି ଜାଣୁଛନ୍ତି କି ନାହିଁ ଆପଣମାନେ, ତ କାହିଁ କେହି ଗୋଟେ ମାନେ ପଚାରୁନାହାନ୍ତି, ମୁଁ କାହାରିକୁ କହିନି ମଧ୍ୟ। ଆଜି ଟମାଟୋ ଦେଖନ୍ତୁ, ଏଠି କାହାରି କତିରୁ ମାନେ ସତ କେବେ ପାଇପାରିବାନି ଭାଇମାନେ। ଯେତେ ବଜାରକୁ ଗଲେ ବି ବେପାରୀ କେବେ କହିବେନି ଆମେ ଯେହେତୁ ଏତିକି ରେଟ୍ରେ ଆଜି ନେଉଛୁ ବୋଲିକା। ଆଉ ଏଇଠି ଗୋଟେ ଆପଣଙ୍କୁ ଦେଖେଇବି ଟମାଟୋ ଭାଇମାନେ। ଟମାଟୋ ବର୍ତ୍ତମାନ ଏଠି କମ୍ ସେ କମ୍ 450ରୁ, କାହିଁକି ନା ଟିକେ ଯଦି ଯିଏ ବି 10 ଟଙ୍କା ଚାଷୀ ଭାଇମାନଙ୍କୁ, ମାନେ ଚାଷୀ ଭାଇ ଯିଏ ବି ଯଦି 10 ଟଙ୍କା ପାଇଯାଉଛନ୍ତି, କହିବେ ଆମେ ଯେହେତୁ ତାକୁ ଦେଇଦେବୁ, ଏକୁ ଦେଇଦେବୁ, ଏମିତି ସବୁ କରନ୍ତି। ଆଉ ଜଣକୁ ଜଣକୁ ଧରିବେନି ଆପଣ, ଯେହେତୁ ଆପଣ ଜାଣିଥିବେ ଟିକେ 10 ଟଙ୍କା ଟଙ୍କାଟେ କଥା କୁହନ୍ତୁ, ଯଦି ଟଙ୍କାଟେ ବି ଆପଣ ବଢ଼େଇ ଦେବେ ରେଟ୍, ତାହେଲେ ଏଇଠି ଦେଖିପାରୁଥିବେ। ଏଇ ଟମାଟୋ ଦେଖନ୍ତୁ ଭାଇମାନେ, ଟମାଟୋ ଆଜି ପ୍ୟାକିଂ ହେଇଛି। ଟୋଟାଲ୍ ଆଜି 450ରୁ 500 ଭିତରେ ନେଉଛନ୍ତି ଟୋଟାଲ୍। 10 20 ଏପଟ ସେପଟ ଟିକେ ବଜାରଟା। ଆଉ ମାର୍କେଟରେ ତ 600ରୁ 650 ଭିତରେ କେଉଁ କେଉଁ ବଜାରରେ ଯାଉଛି। ପନିପରିବାର କିଛି ଠିକଣା ପାଇବେନି ଆପଣମାନେ ଭାଇମାନେ। ଆଉ କେତେବେଳେ ଲୋ ହେଇଯାଉଛି, କେତେବେଳେ ଅଧିକ ହେଇଯାଉଛି। ଏଇଟା ହେଉଛି ଦେଖିପାରୁଥିବେ ଟମାଟୋ ଭାଇମାନେ। ଆଉ ଏଇ ଟମାଟୋରେ ଯେତିକି ବି କମ୍ ସେ କମ୍ ବେପାରୀ, କୌଣସି ବେପାରୀକି ଆପଣ ପଚାରିବେନି ଭାଇ, ଜଣକୁ ବେପାରୀ ପଚାରିବେନି, କେବଳ ଚାଷୀଙ୍କୁ ଯଦି ୟାର ରେଟ୍ ଠିକ୍ ଉତ୍ତର ଠିକଣା ପାଇବେ, କେବଳ ଚାଷୀ ହିଁ କହିପାରିବ, ନହେଲେ କେହି କହିପାରିବେନି ଭାଇମାନେ। ଆଉ ଦେଖନ୍ତୁ ଟମାଟୋ ଦେଖେଇଲି ଆପଣମାନଙ୍କୁ ଭାଇ, ଏହା କହିବେନି ଯେହେତୁ ଆପଣ କହିବେନି ଏତିକି ରେଟ୍ ସେତିକି ରେଟ୍। ଭାଇ କେଉଁ ଜାଗାରେ କେତେ ରେଟ୍ ତାର କିଛି ଠିକଣା ପାଇବେନି ଭାଇମାନେ, ପନିପରିବାର କୌଣସି ଠିକଣା ପାଇବେନି ଆପଣମାନେ। ଆଉ ସଠିକ୍ ଠିକଣା କେବଳ ଚାଷୀ ହିଁ ଦେଇପାରିବ, ତା ପନିପରିବା ଠିକଣା ମାନେ ପନିପରିବାର ରେଟ୍ ଚାଷୀ ହିଁ କହିପାରିବ। ନହେଲେ ମୁଁ ମଝିରେ ବି କହୁଥିଲି କୌଣସି ବେପାରୀ ପଚାରିବେନି ଭାଇ ରେଟ୍ କେତେ ବୋଲିଆ। ମନେ ରଖିଥିବେ ସବୁଠୁ ଅଧା ପରସେଣ୍ଟରେ ଆପଣମାନଙ୍କୁ ରେଟ୍ କହିବେ ସମସ୍ତେ, ମାନେ ବେପାରୀ ଭାଇମାନେ କେବେ ବି ସତ କଥା କହିବେନି। ଆଉ ଆଜି ଏଠି ମୋତେ ଚାଷୀ ଜଣେ କହୁଛି ଯେହେତୁ 500 ଟଙ୍କା ବୋଲି, 500 ଟଙ୍କା ଭାଇ ମୋତେ ଲାଗୁଛି 500 ଟଙ୍କା ତ ନୁହେଁ, 450 ଭିତରେ ନିହାତି ଯାଉଛି। କାହିଁକି ନା ମାର୍କେଟରେ ଆଜି ଯେହେତୁ ରାୟପୁର ମାଲ ଯେତିକି, ଯେଉଁ ରାୟପୁରରୁ ମାଲ ଆସିଛି, ରାୟପୁରରୁ କମ୍ ସେ କମ୍ ଆମର 500 550 ବିକ୍ରି ହେଉଛି। ଆଉ ଏଇ ଦେଶୀ ମାଲ ହେଉଛି ଆମର 600 ଟଙ୍କା ଦିଆହେଉଛି ମାର୍କେଟରେ ଭାଇମାନେ, ଯେଉଁମାନେ ବିକୁଛନ୍ତି ବା ବେପାର ଯେଉଁମାନେ ବେପାରୀ ନେଉଛନ୍ତି। ଏଇଆ ହିଁ ମୋତେ ଲାଗୁଛି ଯେହେତୁ ଏଠିକାର ମାଲ 450 ଥିବ, 500 ବି ନୁହେଁ, 500 ବି ନଥିବ ଭାଇମାନେ। ତ ଚାଲ, କିଛି ତ ରେଟ୍ ଆପଣମାନେ ବୁଝିଲେ ଭାଇମାନେ, ରେଟ୍ ହେଉଛି ଇଆ ମୋତେ ଲାଗୁଛି। ନହେଲେ ରେଟ୍ ପାଇବା ବା ଆମେ ଖୋଜିକି ବାହାର କରିବା ମହାନ କଷ୍ଟ ହେଇଯିବ ରେଟ୍ ଭାଇମାନେ। ସମସ୍ତେ ଜାଣିଥିବେ ଆପଣମାନେ। ଦେଖିବା ମୁଁ ଆଉ ଗୋଟେ ଜାଗାକୁ ଦେଖିବା, ମୁଁ ଜଣେ ଆଜି ରେଟ୍ କ'ଣ କେମିତି ବୁଝିବା ପାଇଁ। ସେଥିପାଇଁ କୁହେ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ଆମ ଓଡ଼ିଶାରେ, ସମସ୍ତେ ଆପଣମାନେ ବି କମେଣ୍ଟ ନିହାତି କରନ୍ତୁ କେତେ କ'ଣ ରେଟ୍ ଯାଉଛି। କାହିଁକିନା ପରିବା ରେଟ୍ ଭାଇ, କୌଣସି ପରିବା ରେଟ୍ କୌଣସି ବଜାରରେ ଆପଣ ଠିକ୍ ଠିକଣା କିଛି ପାଇବେନି। ବଜାର କଥା କହି ହୁଏନି ଭାଇମାନେ କେତେବେଳେ। ଆଉ ଏଠିକାର ଚାଷୀ ଯେତିକି ବି ଉଠା ହେଉଛି, ଯେତିକି ଉଠା ହେଉଛି, ଆଉ କେତେ ମୁଁ ତ ଯାଉଛି ଡେଲି ମାର୍କେଟ, କେତେ ବିକ୍ରି ହେଉଛି ଆପଣଙ୍କୁ କହୁଛି। ଆଉ ସବୁ ବଜାରରେ, ସବୁ ବଜାରଠୁ ବି ଅନେକ ବଜାର ଅଲଗା ଅଲଗା ରେଟ୍ ଅଛି। ଏମିତି ନୁହେଁ କି ଆମେ ଯେହେତୁ ଗୋଟିଏ ରେଟ୍ରେ ସବୁ ପାଇଯାଉ ବୋଲିକା। ଆଉ ଇଏ ହେଲା କଥା। ତ ଚାଲ, ଆଉ ବିଶେଷ ଏପଟର ଟମାଟୋ ବି ବାହାର ନେଇଯାଏ, ଅଧିକ ବାହାର ନେଇଯାଏ, ଏମିତି ରେଟ୍ ଆପଣଙ୍କୁ ମାନେ କନଷ୍ଟାଣ୍ଟ ରହିଯିବ ବୋଲେ ରେଟ୍ ଭାଇମାନେ, ପାଚୁନି। ଆଉ ରେଟ୍ ଥରେ ଉଠୁଛି ଥରେ ପଡ଼ୁଛି ଭାଇମାନେ। ଆଉ ଆଜି ଗୋଟେ ଦିନର ଭାଇମାନେ କମ୍ ସେ କମ୍ ଯଦି ଆପଣ ଏଠି 450ରେ ଦେଉଥିବେ ନା, କାଲିକି ଭାଇ ଆଉ 100 କୁଆଡ଼େ କଟି ଯାଇଥିବ କୁଆଡ଼େ, ନହେଲେ ଆଉ 100 ଯୋଡ଼ି ଯାଇଥିବ। ଏଇଆ ତ କାହିଁକିନା ପାଚୁନି ବିଲାତି ଦେଖିପାରୁଥିବେ, ବିଲକୁଲ ପାଚୁନି ବିଲାତି ଭାଇମାନେ। ଆଉ ବାକି ଇଏ କ'ଣ କି ଆମର ବିଲାତି ପାଚିଲେ ସିନା ଯାହା ଗୋଟେ କନଷ୍ଟାଣ୍ଟ କମନ୍ତା କି ବଢ଼ନ୍ତା ତା ହୁଅନ୍ତା। ଆଉ ଏଇ ଥଣ୍ଡା ନ ଛାଡ଼ିଲା ପର୍ଯ୍ୟନ୍ତ କୌଣସି ଟମାଟୋ ବି ପାଚୁନି ଏବେ ଏଇ ବର୍ଷ। ଆଉ ଠିକ୍ରେ ବି ରେଟ୍ ବି ଏବେ ଯାହା ଯେତିକି ବି ଅଛି ରେଟ୍ ବହୁତ ସୁନ୍ଦର ଅଛି, କିଛି ଅସୁବିଧା ନାହିଁ ମଧ୍ୟ। ଏଇ ଟମାଟୋ ଆଜି ଯାଉଛି ବାଲେଶ୍ୱର ଭାଇମାନେ। ବାଲେଶ୍ୱର କ'ଣ ରେଟ୍ ଅଛି, ଯେଉଁମାନେ ବାଲେଶ୍ୱର ଭାଇମାନେ ଦେଖୁଛନ୍ତି ନିହାତି କମେଣ୍ଟ କରି କହିବେ ଟମାଟୋ ରେଟ୍ କ'ଣ ଅଛି।
ହେଇଗଲା, ହେଇଗଲା। 50 ହେଇଗଲା ଏଠି।